Welcome children, Saraswati Math Education YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ଥିବା ମାନସାଙ୍କ ପ୍ରସୂନ ଚତୁର୍ଥ ଶ୍ରେଣୀର ଆଜି ଆମେ ପଢ଼ିବା ପାଠ 1, ସଂଖ୍ୟା ପରିଚୟ। ମୋର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ଏବେ ଆମେ ଆଜିର ଗଣିତ ବିଷୟ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା କ୍ଷୁଦ୍ରତମ ସଂଖ୍ୟା ସମାନ 10,000 ବା 1 ଅୟୁତ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9,999 ହେଲା। ଏବେ କୁହାହେଇଛି କେତେ ଅଧିକ। ଦେଖ, କେତେ ଅଧିକ ବୋଲେ ଆମେ କ'ଣ କରିବା ନା 10,000ରୁ 9,999 ବିୟୋଗ କରିବା। ତେବେ 10,000 ଫେଡ଼ାଣ 9,999 କେତେ ହେଇଯିବ? 9,999, 10,000ରୁ 9,999 ଫେଡ଼ିଲେ 1। ଅତଏବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। 2 ନମ୍ବର ପ୍ରଶ୍ନ, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଦେଖ, ଏଇ ପ୍ରଶ୍ନର ସମାଧାନ ଆମେ ଦୁଇ ପ୍ରକାରର କରିପାରିବା। ଦେଖ, 2 ନମ୍ବରରେ ଦେଇଛି ଯେ 3000ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କଲେ କେତେ ହେବ? ତାହେଲେ 3000ର ପୂର୍ବବର୍ତ୍ତୀ କେତେ? ଯେ 3000ର ପୂର୍ବ ସଂଖ୍ୟା ହେଲା କେତେ ନା ପୂର୍ବ ସଂଖ୍ୟା 3000ରୁ 1 କମ୍ କହିଲେ 2999 ହେଲା। ତାହେଲେ ପର ସଂଖ୍ୟା 3000ରୁ 1 ଅଧିକ ବୋଲେ 3000 ଯୋଗ 1 କହିଲେ 3001। ଏବଂ ତାର ଯୋଗଫଳ ବୋଲେ ଆମେ 2999ରେ 3001କୁ ଯୋଗ କରିବା। 9 1 10, 0 ରଖିଲା 1, 9 1 10, 0 ରଖିଲା 1, 9 1 10, 0 ରଖିଲା 1, 3 1 ମିଶିଲେ 4, 4 2 ମିଶିଲେ 6, 6000 ହେଲା। ମାନେ 3000ର ପୂର୍ବ ପର ସଂଖ୍ୟାର ଦୁଇଟି ସଂଖ୍ୟାର ଯୋଗଫଳ ହେଇଗଲା 6000। ତେବେ ଏହାର ସମାଧାନ ଆଉ ଆମେ କେମିତି କରିପାରିବା ଯେ ଯେହେତୁ 3000ର ପୂର୍ବ ଆଉ ପର ସଂଖ୍ୟା କଥା କୁହାଯାଇଛି, ତାକୁ 3000କୁ 2ରେ ଗୁଣି ପାରିବା। ହେଲା, 3000 ଗୁଣନ 2 ହେଲା, 3000 ଗୁଣନ 2, ଯେତୋଟି ସଂଖ୍ୟା କୁହାଯାଇଥିବ, ପୂର୍ବ ପର ଦୁଇଟି ସଂଖ୍ୟା କୁହାଯାଇଛି, ତେଣୁ 3000କୁ 2ରେ ଗୁଣିଦେବା। 3000କୁ 2ରେ ଗୁଣିଲେ 6000 ହେଲା। ଏମିତି ମଧ୍ୟ ଆମେ ସଂକ୍ଷେପରେ ଉତ୍ତର ପାଇପାରିବା। ଅତଏବ 3000ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି 6000 ହେଲା।
3 ନମ୍ବର ପ୍ରଶ୍ନ, 8757 ଏହି ସଂଖ୍ୟାରେ 2 7 ମଧ୍ୟରେ ପ୍ରଭେଦ କେତେ? ଦୁଇଟି 7 ରହିଛି, ଗୋଟିଏ 7 ରହିଛି ଦଶକ ସ୍ଥାନରେ, ଆଉ ଶତକ ସ୍ଥାନରେ ଗୋଟିଏ 7 ରହିଛି, ଆଉ ଗୋଟିଏ 7 ରହିଛି ଏକକ ସ୍ଥାନରେ। ବୋଲେ ଏ ଦୁଇଟି 7ର ପ୍ରଭେଦ, ପ୍ରଭେଦ କହିଲେ ଅନ୍ତରଫଳ ବା ବିୟୋଗ ଫଳ। ଏବଂ ଦୁଇଟି 7 କୁହାହେଇଛି ଅର୍ଥ ଦୁଇଟି ଯାକ 7ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଏବଂ ତାହାକୁ ବିୟୋଗ କରିବା। ବୋଲେ 8756ରେ 7ର ସ୍ଥାନୀୟ ମାନ କେତେ? ଯେଉଁ 7ଟି ଶତକ ସ୍ଥାନରେ ଅଛି, ସ୍ଥାନୀୟ ମାନ ସମାନ ହେଇଗଲା 700। ଏବଂ ଏକକ ଘରେ ଥିବା 7ର ସ୍ଥାନୀୟ ମାନ 7 1 ବା 7, 7 1 ବା 7 ହେଲା। ଏବେ ତାର ପ୍ରଭେଦ କହିଲେ ଆମେ କ'ଣ କରିବା? ବିୟୋଗ କରିଦେବା। 7000ରୁ 7 ବିୟୋଗ କଲେ ଦେଖ, 0ରୁ 7 ଯିବନି, ଏଠୁ ଆଣିପାରିବାନି 1, 7ରୁ ଆଣିବା, ଏଠି ହେଲା 10। ଏ 10ରୁ ଆଣିଲେ 1, 10ରୁ 7 ଗଲେ 3, ଏବଂ ଏଠି ରହିଲା 9, 9କୁ 9 ଓହ୍ଲେଇବା, ଆଉ ଏଠି ରହିଲା 6, ବୋଲେ 693 ହେଲା। 693 ହେଲା ଦୁଇଟି 7 ମଧ୍ୟରେ ଅନ୍ତର। ଏହାର ମଧ୍ୟ ଆମେ ସଂକ୍ଷେପରେ ସେମିତି ହିସାବ କରିପାରିବା। ଆମେ ସ୍ଥାନୀୟ ମାନ ନ ନେଇକରି ଦୁଇଟି 7ର ଅନ୍ତର କେତେ ଆମେ ପାଇପାରିବା। ଦେଖ, ଏମିତି ଆମେ 8757 ହେଲା। ଏଥିରେ ଆମେ ଏଇ ଦୁଇଟି 7ର ଅନ୍ତରଫଳ ନିର୍ଣ୍ଣୟ କରିବା ହେଲା। ତେଣୁ ଦେଖ, ଏଇ ଯେଉଁ 7, ଯେଉଁ 7ର ସ୍ଥାନୀୟ ମାନରୁ ଆମେ ଫେଡ଼ିବା, ଶହକ ଘରେ ଥିବା 7ର ପୂର୍ବ ସଂଖ୍ୟା ଲେଖିବା। ତାର ପୂର୍ବ ସଂଖ୍ୟା କେତେ? 6 ଲେଖିଲେ 6। ଏବଂ ମଝିରେ 2 7 ମଝିରେ ଯେଉଁ ଅଙ୍କ ଅଛି ତା ପାଇଁ ଆମେ ଲେଖିବା 9 ହେଲା। ଏବଂ ଯେଉଁ 7ର ସ୍ଥାନୀୟ ମାନ ବିୟୋଗ କରିବା, ଏକକ ଘରେ ଯେଉଁ 7 ରହିଛି ତାର ପରମ ମିତ୍ର ଲେଖିବା। ତାର ପରମ ମିତ୍ର ହେଉଛି କେତେ? 7ର ସ୍ଥାନୀୟ ପରମ ମିତ୍ର 3 ହେଲା। ଏ ହେଲା 693। ଆମେ ସିଧାସଳଖ ଭାବରେ ଏମିତି ମଧ୍ୟ କରିପାରିବା। 4 ନମ୍ବର ପ୍ରଶ୍ନ, 6,54,321କୁ ସର୍ବାଧିକ କେତେ ପ୍ରକାରରେ ପଢ଼ାଯାଇପାରେ? ଦେଖ, ଏଇ ଯେଉଁ ସଂଖ୍ୟାଟି ରହିଛି 6,54,400 54,321, ତାହାକୁ ଆମେ କେତେ ପ୍ରକାରର ପଢ଼ିପାରିବା ହେଲା। ଏଠି ପଢ଼ିବା ପାଇଁ ଆମେ ସୂଚନା ଦିଆହେଇଛି, ସେଇ ହିସାବରେ ଆମେ ଦେଖିବା। 6,54,321। ଦେଖ, ପ୍ରଥମେ ଲେଖି ଦେଖ, 6 ଲକ୍ଷ ତୁମକୁ ସୂଚନା ଦିଆହେଇଛି 6 ଲକ୍ଷ। ତାପରେ ଆମେ କ'ଣ ଲେଖିପାରିବା ନା 54,000, 54,321, 321। ହେଲା, ଏମିତି ପଢ଼ିପାରିବା। 6,54,321 ପଢ଼ିପାରିବା। ଆଉ କେମିତି ପଢ଼ିପାରିବା ନା ଦୁଇଟି ଅଙ୍କ ନେଇଯିବା, 6 ଆଉ 5। 6 5 ବୋଲେ 65 ଅୟୁତ ହେଇଗଲା। ତେବେ 65 ଅୟୁତ, ତାପରେ 4000, 4321, 321 ହେଲା। ଏମିତି ବି ପଢ଼ିପାରିବା। ତାପରକୁ ତିନିଟା ସଂଖ୍ୟା ନେଇଯିବା, 6, 5 ଆଉ 4 ବୋଲେ 654,000। 4 ଅଛି ହଜାର ଘରେ, ତେଣୁ 654,000 ହେବ। 654,321 ଏମିତି ବି ପଢ଼ିପାରିବା। ଆଉ କେମିତି ପଢ଼ିପାରିବା? ଏବେ ଚାରୋଟି ଅଙ୍କ ନେବା, 6 5 4 3 ବୋଲେ 3 ଅଛି ଶହ ଘରେ, ବୋଲେ 6543 ଶହ 21, ଏମିତି ମଧ୍ୟ ପଢ଼ି ହେବ। ତାପରେ ପାଞ୍ଚଟି ଅଙ୍କ ନେବା, ପାଞ୍ଚଟି ଅଙ୍କ ନେଲେ ଆଉ କେମିତି ପଢ଼ିବା? 65,432 10 1 ହେଲା। ଆଉ ରହୁଛି 1 ରହୁଛି ଲାଷ୍ଟକୁ। ତେଣୁ ଆମେ ପଢ଼ିବା 65,432 10 1 ହେଲା। ଏ ମଧ୍ୟ ସେଇ 6,54,321 ହେବ। ତାହେଲେ ଏମିତି କେତେ ଥର ଆମେ ପଢ଼ିପାରିଲେ ନା 1, 2, 3, 4, 5, ପାଞ୍ଚ ଥର ହେଲା। ସେ କହିଛି ସର୍ବାଧିକ କେତେ ପ୍ରକାରରେ ପଢ଼ାଯାଇପାରେ? ପାଞ୍ଚ ପ୍ରକାରରେ ପଢ଼ାଯାଇପାରିବ। କେତେ ପ୍ରକାର? ଏମିତି ପାଞ୍ଚ ପ୍ରକାର ପଢ଼ାଯାଇପାରିବ ଏଇ ସଂଖ୍ୟାକୁ। ଦେଖ, ଏଇଠି ଆମେ ସଂଖ୍ୟାଟି ଯଦି ଯେତେ ଅଙ୍କ ବିଶିଷ୍ଟ ହେଇଥିବ, ତାଠାରୁ ଏକ କମ୍ ଥର ଆମେ ପଢ଼ିପାରିବା। ଦେଖ, ଆମେ ଯଦି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା, ମନେକର 321, ୟାକୁ ଆମେ କେତେଥର ପଢ଼ିପାରିବା ନା 321 ଏମିତି ପଢ଼ିପାରିବା। ତାପରେ ଦୁଇଟି ଅଙ୍କ ନେଇଯାଅ, 32 10 1 ଏମିତି ପଢ଼ିପାରିବା। ହେଲା, ତାହେଲେ କେତେଥର ପଢ଼ିଲେ? ଦୁଇଥର। 321 ଥରେ, 32 10 1 କହିଲେ ଏ ମଧ୍ୟ 321। ଏମିତି ଦୁଇଥର ପଢ଼ିଲେ, ଅର୍ଥାତ୍ ତିନିଟା ସଂଖ୍ୟା ଅଙ୍କ ଥିଲେ ସେ ସଂଖ୍ୟାରେ ତାକୁ ଆମେ ଦୁଇଥର ପଢ଼ିପାରୁଛେ। ହେଲା, ଦୁଇ ଥର ବା ଦୁଇ ପ୍ରକାରର ପଢ଼ିପାରୁଛେ। ସେମିତି ଚାରିଟା ଯଦି ସଂଖ୍ୟା ରହିଛି, ମନେକର 3 5 7 8 ଏମିତି ଗୋଟେ ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ ଆମେ କେତେଥର ପଢ଼ିବା ନା ଚାରିଟା ଅଙ୍କ ଅଛି ବୋଲେ ତିନି ଥର ପଢ଼ିପାରିବା, ତିନି ପ୍ରକାରର। କେମିତି ନା 3578, 3578, 357 10 8, ଏଇଭଳି ଭାବରେ ଆମେ ତିନି ଥର ପଢ଼ି ବା ତିନି ପ୍ରକାରର ପଢ଼ିପାରିବା। ତା ଅର୍ଥ ଆମେ ବୁଝିବା ଯେ ସର୍ବାଧିକ କେତେ ପ୍ରକାର କୁହାହେଇଛି, ଅର୍ଥ ସଂଖ୍ୟାଟି ଯେତେ ଅଙ୍କ ବିଶିଷ୍ଟ ହେଇଥିବ ତାଠାରୁ ଗୋଟିଏ ଥର କମ୍। ହେଲା, ଚାରି ଅଙ୍କ ସଂଖ୍ୟା ହେଇଥିଲେ ତିନି ପ୍ରକାରେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ଦୁଇ ପ୍ରକାରେ। ସେମିତି ଏଇ ଯେଉଁ ସଂଖ୍ୟାଟି ଅଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ୟାକୁ ଆମେ ପାଞ୍ଚ ପ୍ରକାରର ପଢ଼ିପାରିବା। ଦେଖ, 5 ନମ୍ବର, 8995ରେ ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ? ହେଲା, ବୋଲେ ଏଠି ଯେଉଁ ଦୁଇଟି 9 ରହିଛି, ଗୋଟିଏ ଶତକ ଘରେ ଆଉ ଗୋଟିଏ ଦଶକ ଘରେ। ତେବେ ଶତକ ଘରେ ଥିବା 9ର ସ୍ଥାନୀୟ ମାନ ହେଉଛି କେତେ? 9 ଶତ, ଅର୍ଥାତ୍ 900 ମାନ ହେଇଗଲା 900। ଏବେ ଦଶକ ଘରେ ଥିବା 9ର ସ୍ଥାନୀୟ ମାନ କେତେ? 9 ଦଶ କହିଲେ 90। ତାହେଲେ ପ୍ରଶ୍ନରେ କୁହାଯାଇଛି ଯେ ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ? ହେଲା, ବୋଲେ 90ର କେତେ ଗୁଣ ହେବ 900? ଆମେ 900 ହରଣ 90 କଲେ ଜାଣିବା। 900 ହରଣ 90 ବୋଲେ 10 ଗୁଣ ହେଲା। ଏବଂ ଆମେ ଆଉ ମଧ୍ୟ ଜାଣିପାରିବା, ଯେହେତୁ ଦୁଇଟି ଯାକ ଅଙ୍କ ସମାନ ରହିଛି, ଗୋଟିଏ ଦଶକ ସ୍ଥାନରେ 9 ରହିଛି ଆଉ ଗୋଟିଏ ଅଛି ଶତକ ସ୍ଥାନରେ। ଦଶକର 10 ଗୁଣ ହେଉଛି ଶତକ, ବା ଏକ ଶତ ସମାନ 10 ଦଶ, ବୋଲେ 10ଟା 10 ହେଲେ 100 ହେବ, ତେଣୁ 10 ଗୁଣ। ତେଣୁ ଆମେ ମଧ୍ୟ ଯେହେତୁ ଉଭୟ ଜାଗାରେ ସମାନ ଅଙ୍କ ଅଛି, 9 ଅଛି, ତେଣୁ ଆମେ ସିଧାସଳଖ ଭାବେ 10 ଗୁଣ ବୋଲି କହିପାରିବା। ହେଲା, ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର 10 ଗୁଣ। 54,216କୁ ବିସ୍ତାରିତ ରୂପେ ଲେଖ। ଏକୁ ଆମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିବା ସ୍ଥାନୀୟ ମାନ ହିସାବରେ। 54,216, ଏଥିରେ 5 ର ସ୍ଥାନୀୟ ମାନ ହେଉଛି କେତେ? 5 ରହିଛି କେଉଁ ସ୍ଥାନରେ? ଅୟୁତ ସ୍ଥାନରେ। ତେଣୁ 5ର ସ୍ଥାନୀୟ ମାନ 5 ଅୟୁତ ଯୋଗ 4ର ସ୍ଥାନୀୟ ମାନ, 4 ରହିଛି ହଜାର ସ୍ଥାନରେ, 4ର ସ୍ଥାନୀୟ ମାନ 4000 ଯୋଗ 2ର ସ୍ଥାନୀୟ ମାନ, 2 ଶତକ ସ୍ଥାନରେ ରହିଛି, ତାର ସ୍ଥାନୀୟ ମାନ 200 ଯୋଗ 1ର ସ୍ଥାନୀୟ ମାନ 1 ଦଶ, ଦଶକ ଘରେ ଥିବାରୁ 1 ଦଶ କହିଲେ 10, ଏବଂ 6ର ସ୍ଥାନୀୟ ମାନ 6 ଏକକ ବା 6। ବୋଲେ ତାକୁ ବିସ୍ତାରିତ ରୂପରେ ଲେଖିଲେ ହେଲା, 5ର ସ୍ଥାନୀୟ ମାନ 5 ଅୟୁତ ଯୋଗ 4000 ଯୋଗ 200 ଯୋଗ 10 ଯୋଗ 6। ଏ ହେଉଛି 54,216କୁ ଆମେ ବିସ୍ତାରିତ ଭାବରେ ଲେଖିଲେ ହେବ। 39 10 ଯୋଗ ଡ୍ୟାସ୍ ଶହ ଯୋଗ ଡ୍ୟାସ୍ 10 ଯୋଗ ଡ୍ୟାସ୍ 1। ଦେଖ, ଏଠି ପ୍ରଶ୍ନ ଭୁଲ ଅଛି, ଏଇଟା ଯୋଗ ନୁହେଁ। 39 10 ସମାନ, ଏଇଟା ସମାନ ଚିହ୍ନ ଦିଆହେବ। 39 ଦଶକ, 39 ଦଶ କହିଲେ କେତେ ଶହ, କେତେ ଦଶ, କେତେ ଏକ ଆମେ ଲେଖିବା। ହେଲା, ତେଣୁ 39 ଦଶ କହିଲେ କେତେ? 39 ଗୋଟେ ଶୂନ ବା 39 ଗୁଣନ 10 ବୋଲେ କେତେ ହେବ? 390। ତାହେଲେ ଏଇ 39 ଦଶକ ଯଦି 390, ତାହେଲେ ତାର କେତେ ଶହ ନା 309 ଦଶ। ହେଲା, 39 ଦଶ କହିଲେ 309 ଦଶ ଆଉ 0 1 ହେଲା ବୋଲେ 390 ହେଇଗଲା। 8 ନମ୍ବର, ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ। ହେଲା, ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ। ସେ ବିସ୍ତାରିତ ହେଇକି ଅଛି, ତାକୁ ଆମେ ସଂଖ୍ୟା କରିବା। ହେଲା, ବିସ୍ତାରିତ ରୂପରୁ ସଂଖ୍ୟାଟିଏ ଲେଖିବା। କରେ ରହିଛି 5 ଗୁଣ 1 ଲକ୍ଷ ଯୋଗ 2 ଗୁଣ 1 ଅୟୁତ ଯୋଗ 0 ଗୁଣ 1000 ଯୋଗ 4 ଗୁଣ 100 ଯୋଗ 0 ଗୁଣ 1 ଯୋଗ 7 ଗୁଣ 1। ଦେଖ, ଆକୁ ଆମେ ସଂଖ୍ୟା ଲେଖିଲେ କେତେ ହେବ? ଏଇଠି ଦେଖ, ଆମେ 5 ଗୁଣ 1 ଲକ୍ଷ ବୋଲେ 5 ଲକ୍ଷ ଲେଖିବା। 5 ଲକ୍ଷ। ପାଞ୍ଚକୁ ଲକ୍ଷରେ ଗୁଣିଲେ 5 ଲକ୍ଷ, ଯୋଗ 2 ଗୁଣ 10,000 ବୋଲେ 20,000, ଅର୍ଥାତ୍ 2 ଅୟୁତ ହେଲା। 2 ଗୁଣ 1 ଅୟୁତ ବୋଲେ 2 ଅୟୁତ, ଯୋଗ 0 ଗୁଣ 1000, ଶୂନକୁ ହଜାରରେ ଗୁଣିଲେ ଶୂନ, ଯୋଗ 4 ଗୁଣ 100 ବୋଲେ 400, 4 ଗୁଣ 100 ଯୋଗ 0 ଗୁଣ 1, 0 ଗୁଣ 10, ଏଇଟା 1 ନୁହେଁ, 0 ଗୁଣ 10 ହେବ, ଏଇଟା ଭୁଲ ଦେଇଛି ବହିରେ। ହେଲା, 0 ଗୁଣ 10 ବୋଲେ 0, ଯୋଗ 7 ଗୁଣ 1 ବୋଲେ 7, 7 କେ 7। ତାହେଲେ ସଂଖ୍ୟାଟି କେତେ ହେଲା ନା 5 ଲକ୍ଷ 2 ଅୟୁତ ହେଲା। ଏଠି ହଜାର ଘରେ କିଛି ନାହିଁ, ଶୂନ ଅଛି, ଶୂନଟେ ଲେଖିବା, 407 ହେଲା। 5 ଲକ୍ଷ ଏବେ 20,407। ଦେଖ, ଖ ନମ୍ବର ପ୍ରଶ୍ନ ଅଛି, 2 ଲକ୍ଷ 1 ଯୋଗ 1 ଅୟୁତ ଯୋଗ 0 ହଜାର ଯୋଗ 800 ଯୋଗ 4 ଦଶ ଯୋଗ 5 1। ୟାକୁ ଆମେ ସଂଖ୍ୟାରେ ଲେଖିବା। ହେଲା, ବିସ୍ତାରିତ ରୂପରେ ଅଛି, ସଂଖ୍ୟାରେ ଲେଖିବା। ଦେଖ, 2 ଲକ୍ଷ କହିଲେ ଲକ୍ଷ ଘରେ ଆମେ ଲେଖିଦେବା 2, 5 ଅୟୁତ ବୋଲେ 1, 1 ଅୟୁତ ବୋଲେ ଅୟୁତ ଘରେ ଲେଖିବା 1, ତାପରେ 0 ହଜାର, ହଜାର ଘରେ ଶୂନ ରହିବ, 800, ଶହ ଘରେ 8 ଲେଖିବା, 4 ଦଶ, ଦଶକ ଘରେ 4 ଆଉ 5 1 ବୋଲେ ଏକକ ଘରେ 5। ଏ ହେଲା ସଂଖ୍ୟାଟି ପାଇଗଲେ ବୋଲେ କେତେ ହେଲା? 2,10,845। 9 ନମ୍ବର ପ୍ରଶ୍ନ, 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବା। ହେଲା, ଆରମ୍ଭ ହେବ କେଉଁଠୁ? 50,240ରୁ ଅବରୋହ କ୍ରମ। କଥା ହେଉଛି, ଅବରୋହ କ୍ରମ କ'ଣ? ଆମେ ଜାଣିଛେ ସଂଖ୍ୟାର ଦୁଇଟି କ୍ରମ ଅଛି, ଆରୋହ କ୍ରମ, ଅବରୋହ କ୍ରମ, ଉର୍ଦ୍ଧ୍ୱକ୍ରମ, ଅଧଃକ୍ରମ, ବଡ଼ରୁ ସାନ, ସାନରୁ ବଡ଼। ହେଲା, ତେବେ ଏଇ ସବୁ ଗୋଟିଏ ପ୍ରକାରର। ସାନରୁ ବଡ଼ କ୍ରମ କହିଲେ ତାକୁ ଆମେ ଉର୍ଦ୍ଧ୍ୱକ୍ରମ ବୋଲି କହୁଛେ ବା ଆରୋହ କ୍ରମ, ଅର୍ଥାତ୍ ସାନରୁ ବଡ଼, ସିଡ଼ିରେ ଚଢ଼ିଲା ଭଳି ଆମେ ଉପରକୁ ଚଢ଼ି ଚଢ଼ି ଯିବା, ଅର୍ଥ ସାନରୁ ବଡ଼ ବୋଲେ ସେଟାକୁ କୁହାଯିବ ଆରୋହ କ୍ରମ, ଆରୋହଣ କରିବା, ଚଢ଼ିବା। ହେଲା, ତାମାନେ ଅଧିକ ହେଇଯିବ। ଅବରୋହ କ୍ରମ କହିଲେ ହେଲା ତଳକୁ ଖସିବା, ଅର୍ଥାତ୍ ବଡ଼ରୁ ସାନ। ଆଉ ଏଠି କୁହାହେଇଛି 100 ବ୍ୟବଧାନରେ, ଯେମିତି ଆମେ ତାର ଉଦାହରଣ ଦେବା ଆମେ। ଧର ଅବରୋହ କ୍ରମ କହିଲେ 20, 18, 16, 14, 12 ହେଲା, ଏସବୁ ହେଲା ଅବରୋହ କ୍ରମ। ଏବଂ ବ୍ୟବଧାନ କେତେ ରହୁଛି ନା 20, 18, ଦୁଇ ବ୍ୟବଧାନ ରହୁଛି। 16, 14, 12 ପ୍ରତ୍ୟେକ ଅଛି ଦୁଇ ଲେଖାଏଁ କମ୍ ଅଛି। ତେଣୁ ୟାକୁ କୁହାଯିବ ଦୁଇ ବ୍ୟବଧାନରେ ଅବରୋହ କ୍ରମରେ 20 ଠାରୁ ପାଞ୍ଚଟି ସଂଖ୍ୟା ଲେଖାଯାଇଛି। ଠିକ୍ ସେହିଭଳି ଏ ପ୍ରଶ୍ନରେ ରହିଛି 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପାଞ୍ଚଟି ସଂଖ୍ୟା ଆମେ ଲେଖିବା। 50,240, ଦେଖ, 50,240 ଅବରୋହ କ୍ରମରେ ବୋଲେ 100 ବ୍ୟବଧାନ କୁହାଯାଇଛି, ବୋଲେ ଏଥିରୁ ଆମେ 100 କମ୍ କରିବା। 100 ଫେଡ଼ିଦେଲେ କେତେ? 240ରୁ 100 ଫେଡ଼ିଲେ 140, ବୋଲେ 50,140 ଗୋଟିଏ ସଂଖ୍ୟା ହେଲା। ଦ୍ୱିତୀୟ ସଂଖ୍ୟାଟି ପୁଣି ସେଥିରୁ 100 କମ୍ କରିବା ବୋଲେ 50,040। 140ରୁ 100 ଗଲେ 50,040। ଏବଂ ତୃତୀୟ ସଂଖ୍ୟାଟି ହେବ ଏଇ 50,040ରୁ 100 କମ୍ କରିବା, ଅର୍ଥାତ୍ 100 ବିୟୋଗ କରିବା ବୋଲେ କେତେ ହେବ? 100 ବିୟୋଗ କରିଦେଲେ 49,940, 49,940 ହେଲା। ଏବଂ ସେଥିରୁ 49,940ରୁ 100 କମ୍ କଲେ 49,840 ହେଲା। ଏ ହେଇଗଲା କେତେଟା ସଂଖ୍ୟା? ଚାରୋଟି ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଲେଖିବା, ପାଞ୍ଚଟି ସଂଖ୍ୟା କୁହାଯାଇଛି 49,740 ହେଲା। 100 ଲେଖାଏଁ ବ୍ୟବଧାନରେ ଅବରୋହ କ୍ରମରେ ବୋଲେ ତଳ କମ୍ ହେଇଯିବ, 100 ଲେଖାଏଁ ବ୍ୟବଧାନ ମାନେ ବିୟୋଗ କରାଯିବ। 50,240, ସେଥିରୁ 100 ଫେଡ଼ିଲେ 50,140, ପୁଣି 100 ଫେଡ଼ିଲେ 50,040, 50,040ରୁ 100 ଫେଡ଼ିଲେ 49,940, ତାପରେ 49,840, 49,740। 10 ନମ୍ବର ପ୍ରଶ୍ନ, 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଦେଖ, ଆରୋହ କ୍ରମ ପୂର୍ବରୁ କହୁଥିଲି, ଏବେ ଆରୋହ କ୍ରମ ବୋଲେ ଚଢ଼ି ଚଢ଼ି ଯିବା, ଅର୍ଥାତ ସାନରୁ ବଡ଼। ବୋଲେ ଆମେ 3420ରୁ ଆରମ୍ଭ କରିକିରି 1000 ବ୍ୟବଧାନରେ ତିନିଟା ସଂଖ୍ୟା ଲେଖିବା ହେଲା। ବୋଲେ 3420 1000 ବ୍ୟବଧାନରେ ବୋଲେ 1000 ଯୋଗ କରିବା, ଯେହେତୁ ଆରୋହ କ୍ରମ କହିଛି ବଡ଼ ସଂଖ୍ୟା, 1000 ଯୋଗ କଲେ 3420ରେ 4420, 4420। ପୁଣି ସେଥିରେ 1000 ଯୋଗ କଲେ 5420 ଏବଂ 6420। ଏଭଳି ଭାବରେ ତିନୋଟି ସଂଖ୍ୟା ହେଲା ଆରୋହ କ୍ରମରେ। ଠିକ୍ ଅଛି, ଆଜିର ଏହି ଭିଡ଼ିଓଟି ଏତିକି। ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏ ଯେଉଁ ପ୍ଲେ ଲିଷ୍ଟ ଦିଆଯାଇଛି, ସେଥିରୁ ସମସ୍ତ ଭିଡ଼ିଓ ପାଇପାରିବା। ଭିଡ଼ିଓଟି ଫୁଲ୍ ସମୟ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.